ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 29 ତାରିଖ ରବିବାର, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ରାତି 4ଟା 2 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଦିନ 3ଟା 57ରୁ 5ଟା 19 ପର୍ଯ୍ୟନ୍ତ ସନ୍ଧ୍ୟା, ଏହି ସମୟ ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ନାଶ ହେବାର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ପୁଷ୍କର ଶାନ୍ତି କରି ଭୂମି ଦାନ କଲେ ଆମର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଅନେକ ଲୋକ ଭୁଲ କରିକିରି କ୍ଷମା ମାଗିବାକୁ ସିଏ ଭାବନ୍ତି ଇଏ ହେଉଛି ଆମର ସଂସ୍କୃତି ଆଉ ସଭ୍ୟତା ଆଉ ସଜ୍ଜନତା। ନିଶ୍ଚିତ ରୂପେ ଆଜ୍ଞା, ଭୁଲ ଯିଏ କରିଥାଏ ସିଏ କ୍ଷମା ମାଗିଦେବା ଇଏ ହେଉଛି ସଭ୍ୟତା। ଭୁଲ ନ କରିକିରି ମଧ୍ୟ ଯଦି ବଡ଼ ଲୋକ ଭୁଲ କରିଛନ୍ତି ଆଉ ଆପଣ ସେଇଠି ଅଛନ୍ତି, ଆପଣଙ୍କର ଭୁଲ ନାହିଁ, କିନ୍ତୁ ଆପଣ ସେଇଠି ବଡ଼ ଲୋକକୁ ଭୁଲ ମଗେଇବେନି। ଆପଣଙ୍କର ସଭ୍ୟତା ସଂସ୍କୃତି କହୁଛି, ସଜ୍ଜନତା କହୁଛି, ବଡ଼ ଭୁଲ କଲେ ବି ଆପଣ ଭୁଲ ସ୍ୱୀକାର କରନ୍ତୁ। ଇଏ ହେଉଛି ଗୋଟିଏ ମଣିଷର ମାନବିକତା, ତାର ସଜ୍ଜନତା, ତାର ସଭ୍ୟତା। ଭୁଲ କରିବା, କ୍ଷମା ମାଗିବା। କିନ୍ତୁ ତାଠାରୁ ଆଉ ଟିକେ ବଡ଼ କ'ଣ ଜାଣିଛନ୍ତି? ଅନେକ ଲୋକ ଭୁଲ କରି ମୋର କାହିଁକି ଭୁଲ, ଇଏ ତ ଯେଉଁମାନେ କହନ୍ତି ସେ ତାଙ୍କର ସଂସ୍କୃତି ନୁହଁ କି ସଭ୍ୟତା ନୁହଁ, ଇଏ ଅସଭ୍ୟତା। ଭୁଲ କରିକି ଯେଉଁମାନେ ନ ମାନନ୍ତି। କିନ୍ତୁ ଯେଉଁମାନେ ଭୁଲ କରିକିରି କ୍ଷମା ମାଗିକିରି ସଭ୍ୟତା ଆଉ ସଜ୍ଜନତା ବୋଲି କହନ୍ତି, ସେଇମାନଙ୍କ ପାଇଁ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ତାକୁ ଆଉ ଟିକେ କ'ଣ କହୁଛନ୍ତି, ଯିଏ ଭୁଲ ମାଗିକିରି ନିଜର ସଜ୍ଜନତା ସଭ୍ୟତା ଦେଖେଇଲା, ତାଠାରୁ ଆହୁରି ବଡ଼ ଯେଉଁ ଭୁଲ ଜୀବନରେ ଥରେ ହେଲା ସେ ଭୁଲର ପୁନରାବୃତ୍ତି ନ କରିବା। ଥରେ ମୁଁ ଭୁଲ କଲି, ଭୁଲ ପାଇଁ କ୍ଷମା ମାଗିଲି, କହିଲି ଏଇଟା ଭୁଲ ହେଲା, ଆଉ ଜୀବନରେ ହେବନି, ବାସ୍ ଆଉ ଜୀବନରେ ସେଇ ଭୁଲର ପୁନରାବୃତ୍ତି କରିବା ନାହିଁ। ତାହେଲେ ସିଏ ତାଠାରୁ ଆହୁରି ବଡ଼ ସଜ୍ଜନତା, ସିଏ ମାନବିକତା, ସିଏ ହେଉଛି ମଣିଷ ଭିତରର ସଭ୍ୟତାକୁ ଆଉ ଟିକେ ଦ୍ୱିଗୁଣ ବଢ଼େଇ ଦିଏ। ଭୁଲରୁ ବି ବହୁତ କିଛି ମଣିଷ ଶିଖେ। ଏଇ ଭୁଲଟା କରିଥିଲି ବୋଲି ମୋତେ ଏତିକି ଲୋକଙ୍କ ସାମ୍ନାରେ କ୍ଷମା ମାଗିବାକୁ ପଡ଼ିଥିଲା, ଆଉ ଦୁବାରା ସେ ଭୁଲ ହେବନି। ସେଇ ଜାଗାରେ ପହଞ୍ଚିଲେ ମନେ ପଡ଼ିଯିବ ଏ ଭୁଲ କରିବିନି। ତାହାଙ୍କର ଜାଣି ଇଏ ସଭ୍ୟତା ଇଏ ସଜ୍ଜନତା ଠିକ୍ ରହେ। ଆଉ ଯେଉଁମାନେ ଭୁଲ କରିକିରି ତଥାପି କିନ୍ତୁ ମୋର କାହିଁ ଭୁଲ ହେବ ନା, କିଛି ଭୁଲ ନାହିଁ, ମୁଁ ଯାହା କରିଛି ଠିକ୍, ଏମାନେ ସଭ୍ୟତା ନାହିଁ, ଏମାନଙ୍କର ହେଲା ଅସଭ୍ୟତା। ଯେଉଁମାନେ ନିଜେ ଭୁଲ କରିକିରି ଟୋଟାଲ ମାନନ୍ତି ନାହିଁ, ସେମାନଙ୍କର ସଜ୍ଜନତା ନଥାଏ, ସେମାନେ ଦୁର୍ଜନରେ ଯାଆନ୍ତି। ତେଣୁ ଭୁଲ କରିକି ଯିଏ କ୍ଷମା ମାଗନ୍ତି ସିଏ ସବୁଠାରୁ ଭଲ। ବଡ଼ ମଣିଷ, ମହାନ ମଣିଷ, ତାଙ୍କ ଭିତରେ ସଭ୍ୟତା ଥାଏ, ସଜ୍ଜନତା ଥାଏ, ସଂସ୍କୃତି ସେଇମାନଙ୍କ ଭିତରେ ଥାଏ, ଆଉ ସେଇମାନେ ହିଁ ଆଗକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ ଅଛି ଆଘାତର ଭୟ। ଯଦି ଆପଣ ଘରୁ ବାହାରୁଛନ୍ତି, ଆପଣ ଆଗେ ସମର୍ପଣ କରନ୍ତୁ ଭଗବାନଙ୍କୁ, ମୁଁ ଯାଉଛି ଗାଡ଼ିରେ ବସି, ଗାଡ଼ି ଧରିଛି ମୁଁ, କିନ୍ତୁ ସବୁବେଳେ ଭଗବାନ ତୁମେ ହିଁ ମୋର ଗତିପଥର ମୁଖ୍ୟ ଦାତା, ମୋତେ ନବ ଭଲରେ ଆଣିବ ଭଲରେ। ଭଗବାନଙ୍କୁ ସମର୍ପଣ କରି ଟିକେ ଚାଲନ୍ତୁ, ଦେଖିବେ ଆଘାତଟା ବିରାଟ ବଡ଼ ଆଘାତ ଛୋଟିଆରେ ପଳେଇବ। ବୃଷ ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। କିଏ ଚାହେଁନି ମୋର ଅର୍ଥ ଦରକାର? ସମସ୍ତେ ଚାହାନ୍ତି ଅର୍ଥ ମିଳୁ, ସମସ୍ତଙ୍କୁ ସବୁଦିନ ଅର୍ଥ ମିଳେନି। କିନ୍ତୁ ଆଜି ବୃଷ ରାଶିର ରାଶିଚକ୍ର କହୁଛି ତାଙ୍କୁ ଆଜି ଅର୍ଥପ୍ରାପ୍ତି ହେବ। ମିଥୁନ ରାଶିରେ ଦ୍ରବ୍ୟ, କୌଣସି ଜିନିଷ ଆଜି ଆପଣ ଘରକୁ ଆଣିପାରନ୍ତି କିମ୍ବା ଆପଣଙ୍କୁ ମିଳିପାରେ। ଆଜି ଦ୍ରବ୍ୟ ଲାଭର ଯୋଗ ଆପଣଙ୍କର ଅଛି। କର୍କଟ ରାଶିରେ ଆଜି ମନ ଟିକେ ଆପଣଙ୍କର ଅସନ୍ତୋଷ ରହିବ। ଆଜି ମଣିଷ ଭିତରେ କେଉଁଠି ନା କେଉଁଠି ଯେତେ ମଣିଷ ଅଛନ୍ତି, ଆମେ ମଣିଷ ନା, ମଣିଷ ଭିତରେ ବେଳେବେଳେ ରହିବ ଅସନ୍ତୋଷ। ଯେଉଁ ଜିନିଷ ପାଇବାକୁ ଥିବ କିନ୍ତୁ ପାଇପାରୁନଥିବ, ଅସନ୍ତୋଷ ହେବ, କିନ୍ତୁ ତା ପୂର୍ବରୁ ଟିକେ ମନକୁ ବୁଝେଇ ନିଅନ୍ତୁ। ସିଂହ ରାଶିରେ ଆଜି କଳହ ସହିତ ଅଶୁଭ ଯୋଗ ଅଛି। କଳହ ଲାଗିବ କାହା ସାଙ୍ଗରେ, ଆପଣଙ୍କ ପାଇଁ ଅଶୁଭ ହେଇପାରେ। କଳହ କରୁନଥିବେ ଏମିତି କି ସାମ୍ନା ଲୋକ ଆସି ମୋତେ ଗୋଟେ ଚଟକଣି ପକାଇବ, ମୋତେ ହାତ ଉଠେଇବ ନା। ଯଦି ଜଣେ ମାନୁନାହିଁ ତ ସେଠୁ ଓହରି ଆସନ୍ତୁ, ଛାଡ଼ି ଦିଅନ୍ତୁ ତା ବାଟରେ, ତାକୁ ଉପରବାଲା ତା କଥା ବୁଝିବ। ଆଉ ଅଶୁଭ ଯୋଗକୁ ଜମା ଡାକନ୍ତୁ ନାହିଁ। କନ୍ୟା ରାଶିରେ ନୂତନ ଆୟ ଯୋଗ ଅଛି। ଗୋଟିଏ ନୂତନ ଅଲଗା ଗୋଟିଏ ଚିନ୍ତାଧାରା ଆପଣଙ୍କ ଭିତରେ ଆସିବ ରୋଜଗାର କରିବାର। ତୁଳା ରାଶିରେ ଆଜି ଅର୍ଥ ହାନିର ଯୋଗ ଅଛି। ବିଛା ରାଶିରେ ମନରେ ଆଜି ଅଶାନ୍ତି, ମାନସିକ ଅଶାନ୍ତି ଆପଣଙ୍କର ରହିବ। ତା ପୂର୍ବରୁ ଟିକେ ଭଗବାନଙ୍କୁ ସକାଳୁ ସକାଳୁ ସମର୍ପଣ କରି ଆଗକୁ ଚାଲନ୍ତୁ। ଧନୁରାଶିରେ ବନ୍ଧୁଙ୍କ ସହିତ ଟିକେ ବିଦ୍ୱେଷ ଭାବନା ରହିବ। ମକର ରାଶିରେ ଆପଣ ଆଜି କେଉଁଠି ପ୍ରଶଂସିତ ହେଇପାରନ୍ତି। କୁମ୍ଭ ରାଶିରେ ଆଜି ଆପଣଙ୍କର ପଦୋନ୍ନତିର ଯୋଗ ଅଛି, ପ୍ରମୋସନ୍ ହେଇପାରେ। ମୀନ ରାଶିରେ ଅନୁଶୋଚନା ଟିକେ ଆପଣଙ୍କ ଭିତରେ ଆଜି ବୃଦ୍ଧି ପାଇବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।